ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା। ଆମେ କାହାଣୀ ଶୁଣୁଥିଲେ, ପାର୍ଟ 29 ହେଇଗଲା। ଆଉ ଗୋଟିଏ ପାର୍ଟ ହେଲେ ଆମର ଆଲି ବାବା ଆଉ 40 ଚୋର ସରିଯିବ, ଗପ ସରିଯିବ। ଆଉ ଗୋଟେ ପାର୍ଟ ହେଲେ ଗପ ସରିଲା। ଆଉ ଏବେ କାହାଣୀ ଶୁଣିବା ପାଇଁ ବସିଲି ଆପଣମାନଙ୍କ ପାଖରେ। ଆଉ ଏଇଟା ଇଭିନିଂ ସମୟ, ଆଉ ସବୁ ମାନେ ରାତି ପାଇଁ ଡିନର୍ ପାଇଁ କିଛି ହେଇନି। ଭାବିଲି ଏଇ ଭିଡ଼ିଓ କରିସାରିକି ଆଉ ଡିନର୍ ପାଇଁ ବନେଇବି ଆଉ ରାତି ଖାଇବା। ମାନେ କେତେ ଗରମ ହେଉଛି, ବାପରେ ବାପ! ମାନେ ପଖାଳ ହିଁ ଘରେ ସମସ୍ତେ ଆମର ଖୋଜୁଛନ୍ତି, ପଖାଳ ଖାଇବେ। ଆଉ ଆଜି ଦ୍ୱିପହରେ ପଖାଳ ହିଁ ହେଇଥିଲା, ଆଉ ଦହି ପଖାଳ, ତାପରେ ଆଳୁ ଚଟଣି, ଆଉ ଆମର କଖାରୁ ଡଙ୍କ ଆଳୁ ଇଏ ଗୋଟେ ଭଜା ହେଇଥିଲା, ଆଉ କାକୁଡ଼ି ସାଲାଡ଼, ଆଚାର। ମାନେ ଆମେ ହିଁ ସମସ୍ତେ ଆଜି ପଖାଳ ଖାଇଥିଲୁ। ମାନେ ଏତେ ସାରା ଗରମରେ ଗରମ ଭାତ କେହି ଖାଇଲେନି। ରୋଷେଇ ହେଇକି ଗରମ ଥୁଆ ହେଲା, କିନ୍ତୁ ସମସ୍ତେ ପଖାଳ ହିଁ ଖାଇଲେ। ଆଉ ବାକି ରାତି ପାଇଁ ମୁଁ ପଖାଳି ଦେଇଛି। ଆଉ ଭିଡ଼ିଓ କରିସାରିଲେ ଖାଇବା ପାଇଁ ବନେଇବି। ଭାବୁଛି ଓଡ଼ିଆ ଘରେ ତ ଆମର ପ୍ରିୟ ବଡ଼ି ଚୁରା। ଭାବୁଛି ପଖାଳ ହିଁ କରିଦେଇଛୁ ରାତିରେ, ସଜ ପଖାଳ ଆଉ ବଡ଼ି ଚୁରା, ଆଉ ବାକି ଟମାଟୋ ବାଇଗଣ ସେକିକି ଭାବୁଛି ଚଟଣି ଗୋଟେ କରିବି। ଆଉ ବାକି ଆଚାର ଅଛି, ସାଲାଡ଼ ଗୋଟେ ହେବ। ଏମିତି ରାତିରେ ଖାଇବା ପାଇଁ ଭାବିଛି ଏଇଆ କରିବି ବୋଲି। ଆଉ ବେଶୀ କିଛି ନାହିଁ, ପଖାଳ ସାଙ୍ଗରେ ଟିକେ ହାଲକା। ଆଉ ଚାଲନ୍ତୁ ଏବେ କିଛି କଥା କହିବି, କିଛି ଜାଣିବା କଥା। ଯେତେବେଳେ ଆପଣ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯଦି ବାହାଘର ପ୍ରସ୍ତାବ ପାଇଁ ଦେଖିବା ପାଇଁ ଯାଆନ୍ତୁ କି ଦେଖିବା ପାଇଁ ଆସନ୍ତୁ, ଝିଅ ଘରବାଲା ଦେଖିବା ପାଇଁ ଯାଆନ୍ତୁ କି ପୁଅ ଘରବାଲା ଦେଖିବା ପାଇଁ ଆସନ୍ତୁ, ଯେତେବେଳେ ପ୍ରସ୍ତାବ ଆସେ, କୁଣିଆ ଆସନ୍ତି ଦେଖିବା ପାଇଁ, ତ ସେ ଯେଉଁ ଖାଇବା ଦିଆଯାଏ, କୋଲ୍ଡ ଡ୍ରିଙ୍କସ୍, ପାଣି, ପ୍ରଥମେ ପାଣି ଦିଆଯାଏ, ତାପରେ କୋଲ୍ଡ ଡ୍ରିଙ୍କସ୍, ଆଉ ଯିଏ ଯେମିତି ଆରେଞ୍ଜ କରିକି ଦେଇପାରିଲେ, ଯେଉଁ ଜଳଖିଆ ଦିଆଯାଏ। କେତେ ଜାଗାରେ ମୁଁ ଦେଖିଛି ଜଳଖିଆ ସହିତ କଦଳୀ ଦେଇଥାନ୍ତି ଖାଇବା ପାଇଁ, ମିଠା, ଫ୍ରୁଟ୍ସ ଯେତେ ପ୍ରକାର କାଟିକି ଦିଆଯାଏ, ଆଉ ମିଠା, ଆଉ ବାକି ଯାହା ସବୁ ଜଳଖିଆ ଦିଆଯାଏ। ଆମର ଓଡ଼ିଆ ଘରେ ତ ଆମର ପୁରା ବରା, ସିଙ୍ଗଡ଼ା, ଆଳୁଚପ ଆଉ ପିଆଜି, ବାକି ଯେତେ ସବୁ ରହିଲା ଛଣା ଜିନିଷ, ପକୋଡ଼ି, ଏସବୁ ଦିଆଯାଏ। ତା ସହିତ ବିସ୍କୁଟ୍, ମିକ୍ସଚର୍, କଦଳୀ ଏସବୁ ଦିଆଯାଏ। କିନ୍ତୁ କଦଳୀ ଆପଣମାନେ ଦେବେନି। କଦଳୀ ଯଦି ଦିଅନ୍ତି ତାହେଲେ ମାନେ ଯେଉଁମାନେ ରାଜି ଥିବେ ପ୍ରସ୍ତାବରେ ଯେ ହଁ କରିବା ବୋଲି, କିନ୍ତୁ ସେ ଯେତେବେଳେ କଦଳୀ ଖାଇକି ଯିବେ ଏଠୁ, ତାପରେ ସେମାନେ ଚେଞ୍ଜ ହେଇଯିବେ, ବଦଳି ଯାଆନ୍ତି ବୋଲି କୁହନ୍ତି। ମୁଁ ଶୁଣିଛି ଏକଥା। ଆଉ ଯଦି ପ୍ରସ୍ତାବ ଏମିତି ଆପଣଙ୍କର ଯଦି କାହାର ବି ମ୍ୟାରେଜ୍ ହେଉଛି, ତାହେଲେ ମାନେ ମନା କରିବେ କଦଳୀ ଦେବା ପାଇଁ। ଭଲ ପ୍ରସ୍ତାବ, ସେମାନେ ବଦଳି ଯାଆନ୍ତି, ଚେଞ୍ଜ ହେଇଯାଆନ୍ତି, ମନା କରିଦିଅନ୍ତି। ଏଇଟା ମୁଁ ଶୁଣିଥିଲି ଆଉ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ବୁଧବାର ନହେଲେ ଆମର ସଣ୍ଡେ, ରବିବାର, ସେଇ ଦିନମାନଙ୍କରେ ଦେଖିବା ପାଇଁ ଯିବେ। ଦୁଇଟା ବାର ଭଲ ବାର। ବୁଧବାରରେ, ସବୁ ବାର ଭଲ, ଆଉ କିନ୍ତୁ ଏଇ ଦିନରେ ପ୍ରସ୍ତାବ ଦେଖିବା ପାଇଁ ଗଲେ ଭଲ, ବୁଧବାର ଆଉ ରବିବାର। ଆଉ ଏବେ ଚାଲନ୍ତୁ କାହାଣୀ ଶୁଣିବା। ଆଉ ଗପଟା ମୋର ସରିଯିବ ଆଜି। ଆଉ ଭିଡ଼ିଓକୁ ଜମା କାଟିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଚାଲନ୍ତୁ ଶୁଣିବା। ଆମେ ପଢ଼ିଥିଲେ ସର୍ଦ୍ଦାରର ଶୋଚନୀୟ ପରିଣତି, ଏଇଟା ଆମେ ପଢ଼ିଥିଲେ। ଆଉ ଏବେ ଆମେ ପଢ଼ିବା ପାର୍ଟ 30, ଖାଜା ହୁସେନଙ୍କ ପରିଚୟ ମିଳିଲା। ଏଇଟା ଆମେ ପଢ଼ିବା। ଖାଜା ହୁସେନ କିଏ ଥିଲେ ନା ଯେଉଁ ଦସ୍ୟୁ ଦଳର ସର୍ଦ୍ଦାର, ଯେଉଁ 40 ଚୋର ଥିଲେ ତାଙ୍କର ଯେଉଁ ସର୍ଦ୍ଦାର ଥିଲେ, ସେ ଥିଲେ ଖାଜା ହୁସେନ। ସେଇ ବେଶରେ ସେ ଆଲିବାବା ଘରକୁ ଆସିଥିଲେ। ତ ଆମେ ଏବେ ପଢ଼ିବା ଚାଲନ୍ତୁ 77 ପେଜ୍। ଆର ଭିଡ଼ିଓରେ ତ ଆପଣମାନେ ଶୁଣିଥିଲେ କେମିତି ମାନେ ଦସ୍ୟୁ ସର୍ଦ୍ଦାର ମୃତ୍ୟୁ ପାଇଥିଲା, ମାର୍ଜନା କେମିତି ଚାଲାକିର ଚତୁରତାର ସହକାରେ ସବୁ ଜାଣି ସାରିଥିଲା ଯେ ଇଏ ଦସ୍ୟୁ ସର୍ଦ୍ଦାର, ଆଉ ମାର୍ଜନା କେମିତି ମାରିଥିଲା ସେଇଟା ଆମେ ପଢ଼ି ଦେଇଥିଲେ। ଏବେ ପଢ଼ିବା ଖାଜା ହୁସେନଙ୍କ ପରିଚୟ ମିଳିଲା। ହଁ, ଥରେ ମାତ୍ର ଆଲ୍ଲାହଙ୍କ ନାମ ନେବା ପାଇଁ ସେ ସମୟ ପାଇଲାନି କି ଦସ୍ୟୁ ସର୍ଦ୍ଦାର। ତାପରେ ସେଇଠାରେ ସେ କ'ଣ କଲା ନା ଟଳି ପଡ଼ିଲା। ଆର ପାର୍ଟକୁ ଯିବା, ପାର୍ଟ ନମ୍ବର 30। ଏହା ଦେଖି ଆଲି ବାବା ଓ ଅବଦୁଲ୍ଲା ଚମକି ଉଠିଲେ। ଏମିତି ଦେଖିକି ସେମାନେ ତ ବାଦ୍ୟଯନ୍ତ୍ର ବଜାଉଥିଲେ, ଆଲି ବାବା ଆଉ ଅବଦୁଲ୍ଲା ଏ ସେ କ'ଣ କଲେ ନା ଚମକି ପଡ଼ିଲେ। ସେ ମାର୍ଜନାକୁ ତିରସ୍କାର କରି ଉପଯୁକ୍ତ ଦଣ୍ଡ ଦେବାକୁ ଉଦ୍ୟମ କରୁଥିବା ବେଳେ ମାର୍ଜନା ହସି ହସି କହିଲା, ସେ ପ୍ରକୃତରେ ଅତିଥି ନୁହେଁ କି ସୌଦାଗର ନୁହେଁ। ସେ ଅତିଥି ନୁହେଁ କି ସୌଦାଗର ନୁହେଁ, ସେ ନିଜେ ଦସ୍ୟୁ ସର୍ଦ୍ଦାର। ଆପଣଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କପଟ ବେଶ ଧାରଣ କରି ଏଠାକୁ ଆସିଥିଲା। ଏହା କହି ସେ ତା ମୁଣ୍ଡରୁ ପରଚୂଳା ଟାଣି ବାହାର କରିଦେଲା। ସେ ଯେଉଁ ବେଶରେ ଆସିଥିଲା, ତାର ସେ ନିଜର ଚୁଟି ନଥିଲା, ନକଲି ଚୁଟି ଯେଉଁ ଲଗେଇଥିଲା ଦସ୍ୟୁ ସର୍ଦ୍ଦାର, ସେ କ'ଣ କଲା ନା ତା ମୁଣ୍ଡରୁ କାଢ଼ିଦେଲା କି ମାର୍ଜନା। ତା ଅଣ୍ଟାରେ ଖୁସା ହୋଇଥିବା ଛୁରୀଟି ଚକଚକ କରି ହୋଇ ଉଠିଲା। ତା ଅଣ୍ଟାରେ ବି ଯେଉଁ ଗୋଟେ ଛୁରୀ ସେ ଅବଦୁଲ୍ଲା ଆଉ ଆଲିବାବାକୁ ମାରିବା ପାଇଁ ଆସିଥିଲା, ଯେଉଁ ତା ଅଣ୍ଟାରେ ଛୁରୀ ବି ଦେଖାଗଲା। ଦସ୍ୟୁ ସର୍ଦ୍ଦାରକୁ ଚିହ୍ନି ପାରି ଆଲିବାବା ଓ ଅବଦୁଲ୍ଲା ବିସ୍ମିତ ହୋଇପଡ଼ିଲେ। ଯେତେବେଳେ ଦେଖିଲେ ଆଲିବାବା ଓ ଅବଦୁଲ୍ଲା ବାପ ପୁଅ ଦେଖିକି ପୁରା ପୁରା ବିସ୍ମିତ ହୋଇପଡ଼ିଲେ। ଆଲିବାବା ବସିବା ସ୍ଥାନରୁ ଉଠିଯାଇ ମାର୍ଜନାର ଦୁଇ ହାତକୁ ଧରି ପକାଇଲା। ଆଲିବାବା କ'ଣ କଲା ନା ମାର୍ଜନାର ଦୁଇ ହାତକୁ ଧରି ପକାଇଲା। ସସ୍ନେହରେ ତା ମୁହଁକୁ ଚାହିଁ କହିଲା, ମାନେ ସ୍ନେହର ସହକାରେ, ମାର୍ଜନା ତ ତାଙ୍କ ଘରର ଦାସୀ ଥିଲା, ତ ସେ ସସ୍ନେହରେ କ'ଣ କଲା ନା ମାର୍ଜନା ମୁହଁକୁ ଚାହିଁକି କହିଲା କି ଆଲିବାବା, ତୁ ତ ଆଉ ଦାସୀ ନୁହଁ, ତୁ ଆଉ ଦାସୀ ନୁହଁ, ମୋର ତ୍ରାଣକର୍ତ୍ତି। ତୋ ଲାଗି ମୋ ଜୀବନ ରହିଲା, ବଂଶ ବି ରକ୍ଷା ହେଲା। ମୁଁ ଯଦି ତୋତେ ଆଶାତୀତ ପୁରସ୍କାର ପ୍ରଦାନ କରିବି, ତେବେ ମଧ୍ୟ ତୋ ପ୍ରତି ଅବିଚାର ହେବ। ମୁଁ ଯଦି ତୋର ଆଶାତୀତ ପୁରସ୍କାର ପ୍ରଦାନ ମଧ୍ୟ କରିବି, ତାହେଲେ ତୋ ପ୍ରତି ସେଇଟା ଅବିଚାର ହେବ। ଆଗରୁ କହିଥିଲି ଯଥା ଯୋଗ୍ୟ ପୁରସ୍କାର ପାଇବୁ, ବର୍ତ୍ତମାନ ସେହି ପୁରସ୍କାର ଦେଉଅଛି। କି ଆଲିବାବା ଏକଥା ମାର୍ଜନାକୁ କହିଲେ କି ମୁଁ ଆଗରୁ ବି କହିଥିଲି ତୁ ପୁରସ୍କାର ପାଇବୁ, ଏବେ ସେ ସମୟ ଆସିଯାଇଛି, ତୋତେ ପୁରସ୍କାର ଦେବା ପାଇଁ ସମୟ ଆସିଯାଇଛି। ଏହା କହି ଆଲିବାବା ନିଜ ପୁତ୍ର ଅବଦୁଲ୍ଲା ହାତ ଧରି ଆଣି ତା ପାଖରେ ଠିଆ କରାଇ ଦେଲା। ନିଜର ଯେଉଁ ଗୋଟିଏ ବୋଲି ପୁତ୍ର ଥିଲା ଅବଦୁଲ୍ଲା, ସେ କ'ଣ କଲା, ଅବଦୁଲ୍ଲାକୁ ତା ପୁତ୍ରକୁ ହାତ ଧରିକି ଆଣିକି କାହା ପାଖରେ ନା ମାର୍ଜନା ପାଖରେ ଠିଆ କରାଇ ଦେଲା ଏବଂ ଦୁହିଁଙ୍କ ହାତକୁ ଏକ କରି ମୁଠାଇ ଧରି କହିଲା, ବର୍ତ୍ତମାନ ତୁ ମୋର ପୁତ୍ରବଧୂ। ଆଲିବାବା କହିଲା କି ଏବେ ତୁ ମୋର ପୁତ୍ରବଧୂ, ମାନେ ମୋର ବୋହୂ। ଏ ସମସ୍ତ ଧନ ସମ୍ପତ୍ତି ତୋରି ବୁଦ୍ଧି ବଳରେ ରକ୍ଷା ପାଇ ଯାଇପାରିଛି ଯେ ଏସବୁ ଧନ ସମ୍ପତ୍ତି ଯାହା ସବୁ ତୋରି ବୁଦ୍ଧି ବଳରେ ହିଁ ରକ୍ଷା କରାଯାଇ ପାରିଛି। ତେଣୁ ଆଜିଠାରୁ ତୁ ଏହାର ମାଲିକ। ପୁତ୍ର ମଧ୍ୟ ଏଥିରେ ଅସମ୍ମତ ହେବାର କୌଣସି କାରଣ ନଥିଲା। ତାର ଯେ ବୁଦ୍ଧି ଓ ସାହସ ଅତୁଳନୀୟ, କେବଳ ସେତିକି ନୁହେଁ, ସେ ଥିଲା ଅପରୂପ ସୁନ୍ଦରୀ ଓ ଅତିଶୟ ସାହସିନୀ। ଅନନ୍ତର ଆଲିବାବା ଗୋପନରେ ଦସ୍ୟୁ ସର୍ଦ୍ଦାରର ମୃତଦେହ ନେଇକି ପୂର୍ବର ସେହି ନିର୍ଜନ ଉଦ୍ୟାନରେ କବର ଦେଲା। ଯେମିତି ଯେଉଁ ଆଉ ବାକି ଯେଉଁ ଚୋରମାନେ ସବୁ ତାଙ୍କର ଉଦ୍ୟାନରେ କବର ପାଇଥିଲେ, ଆକୁ ମଧ୍ୟ, ଦସ୍ୟୁ ସର୍ଦ୍ଦାରକୁ ମଧ୍ୟ ସେ ଉଦ୍ୟାନରେ କବର ଦେଲେ। ସର୍ଦ୍ଦାର ଯେପରି ଏ ପର୍ଯ୍ୟନ୍ତ ନିଜର ଦସ୍ୟୁମାନଙ୍କ ସହ ଏକାଠି ଚଳି ଆସୁଥିଲା, ସେ ଉଦ୍ୟାନରେ ମଧ୍ୟ ସେହିପରି ଏକାଠି ଚିରଦିନ ପାଇଁକି ଶୋଇ ରହିଲା। କେତେଦିନ ପରେ ମହା ଆଡ଼ମ୍ବର ସହ ମାର୍ଜନା ଓ ଅବଦୁଲ୍ଲାଙ୍କର ବିବାହ ଉତ୍ସବ ପ୍ରସନ୍ନ ହେଲା। ମାନେ ଆଲିବାବା କ'ଣ କଲା ନା ଦୁଇ ଜଣଙ୍କୁ ବିବାହ କରେଇଲା, ମାର୍ଜନା ଆଉ ତାର ପୁତ୍ର ଆଲିବାବା, ସରି, ତାର ପୁତ୍ର ଅବଦୁଲ୍ଲା, ଆଲିବାବାର ପୁତ୍ର। ଆଲିବାବାର ତ ଅର୍ଥର ଅଭାବ ନଥିଲା, ଆଲିବାବାର ତ ଅର୍ଥର ଅଭାବ ନଥିଲା। ତେଣୁ ଦେଶର ଯେତେ ଦରିଦ୍ର ଅସହାୟ ବ୍ୟକ୍ତି, ସେ ସମସ୍ତଙ୍କୁ ନିମନ୍ତ୍ରଣ କରି ଭୁରି ଭୋଜନ ଦେଲା। ସେ ସମସ୍ତଙ୍କୁ ନିମନ୍ତ୍ରଣ କରିକି କ'ଣ କଲା ନା ଭୋଜନ ଦେଲା। ପ୍ରତ୍ୟେକଙ୍କୁ ଖଣ୍ଡିଏ ଲେଖାଏଁ ସୁନ୍ଦର ପୋଷାକ ଓ ଗୋଟିଏ ଲେଖାଏଁ ଅସରଫି, କହିଲେ ଆମର ଯେଉଁ ସ୍ୱର୍ଣ୍ଣ ମୋହର, ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲା। କାସିମର ମୃତ୍ୟୁ ପରେ ଆଲିବାବା ସେହି ପାର୍ବତ୍ୟ ଧନଭଣ୍ଡାର ଅଭିମୁଖେ କେବେ ଯିବାକୁ ସାହସ କରିନଥିଲା। ସର୍ଦ୍ଦାରର ମୃତ୍ୟୁର ବର୍ଷକ ପର ମଧ୍ୟ ଅରଣ୍ୟ ମଧ୍ୟକୁ ଯିବାକୁ ତାର ମନ ହୋଇ ନଥିଲା। ସେ ହିସାବ କରି ଦେଖିଥିଲା, 40 ଜଣ ଦସ୍ୟୁଙ୍କ ମଧ୍ୟରୁ 38 ଜଣ ମରିଛନ୍ତି। ସର୍ଦ୍ଦାର ବି ମରିଛି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ କୌଣସି ନା କୌଣସି କ୍ଷତି କରିପାରନ୍ତି। ଏକଥା ଆଲିବାବା ଭାବୁଥିଲା। କିନ୍ତୁ ସେ ଦୁଇ ଜଣଙ୍କୁ କିଏ ମୃତ୍ୟୁଦଣ୍ଡ ଦେଇଥିଲା ନା ଦସ୍ୟୁ ସର୍ଦ୍ଦାର, ଯେ ଏ କାମ ଯଦି ତମେ କରିନପାରିବ, ତାହେଲେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ସେମାନେ ବିଫଳ ହେଇଥିଲେ, ତ ସେଇ ଦୁଇ ଜଣଙ୍କୁ ସର୍ଦ୍ଦାର ମୃତ୍ୟୁଦଣ୍ଡ ଦେଇଥିଲା। କିନ୍ତୁ ଆଲିବାବା ଏ ବିଷୟରେ କିଛି ଜାଣିନଥିଲା, ତ ସେ କେବେ ସାହସ ମଧ୍ୟ କରିନାହିଁ। ଯେତିକି ତ ଆଣିଛି, ବହୁତ ଅସରନ୍ତି ଧନ ଭଣ୍ଡାର ଆଣିଛି, ତ ଆଉ ବେଶୀ କାହିଁ ସେ ଲୋଭ କରିବ? ଆଉ ସେଥିପାଇଁ ସେ ମାନେ ସେ ଜାଗାକୁ କେବେ ଯାଇନଥିଲା, ଯେହେତୁ ତାର ଭାଇ ମୃତ୍ୟୁ ପାଇଥିଲା। ବର୍ଷକ ପର୍ଯ୍ୟନ୍ତ ସେ ଅତି ସାବଧାନତାରେ ଚଳିଲା। ସେ ଦେଖିଲା ଯେ ତାର ବିରୁଦ୍ଧରେ ଦସ୍ୟୁ ଦଳ ପକ୍ଷରୁ ଆଉ କୌଣସି ପ୍ରକାର ଷଡ଼ଯନ୍ତ୍ରର ସୂଚନା ମିଳୁନାହିଁ। ସେ ଦେଖିଲା କି ଆଉ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କଲା, ଦେଖିଲା କି କିଛି ତାର ସନ୍ଧାନ ମିଳୁନାହିଁ। ସେ ଅତି ସାବଧାନରେ ଗୁପ୍ତ ଧାନାଗାର ନିକଟକୁ ଗଲା। ସେ କ'ଣ କଲା ନା ପୁରା ସାବଧାନ ସହକାରେ ସେ କ'ଣ କଲା ନା ସେଇ ଜାଗାକୁ ଗଲା। ଦେଖିଲା, ସେଠାରେ ଜନସମାଗମର ଅଭାବରୁ ଗୁଳ୍ପଲତା ଚାରିଆଡ଼େ ଆଚ୍ଛନ୍ନ କରି ପକାଇଛି। ଯେତେବେଳେ 40 ଚୋର ଯିବା ଆସିବା କରୁଥିଲେ ତ ବାଟ ଥିଲା, ଆଉ ଏବେ ତ ସବୁ 40 ଚୋର ସବୁ ମରିଗଲେ ସମସ୍ତେ, ଦସ୍ୟୁ ସର୍ଦ୍ଦାର ବି ମରିଗଲା, 40 ଜଣ ଯାକ। ତ ସେମାନେ କ'ଣ କଲେ, ମାନେ ସେ ଜାଗା ପୁରା ମାନେ କଳ୍ପତରୁରେ ପୁରା ଆଚ୍ଛନ୍ନ ହେଇଯାଇଥିଲା, ପୁରା ବୁଜି ହେଇଯାଇଥିଲା। ବର୍ଷେ ହେଲା ସେଠାରେ କାହାରି ପାଦ ପଡ଼ିନାହିଁ, ଏହା ସେ ବୁଝିପାରିଲା। ସେ ବୁଝିପାରିଲା ଯେ ବର୍ଷେ ପର୍ଯ୍ୟନ୍ତ ଏଠିକି କେହି ଆସିନାହିଁ। ତ ସେ ସାହସ ବାନ୍ଧି ପାରୁନି କେମିତି ଯିବ ନା, ତ ପୁରା ଚତୁରତାର ସହକାରେ, ସାବଧାନ ସହକାରେ ସେ ଯାଉଛି। ଧାନାଗାର ଖୋଲି ଦେଖିଲା, ସମସ୍ତ ଧନ ପୂର୍ବ ପରି ଜମି ରହିଛି। ମାନେ ଆଗରୁ ଯେମିତି ଧନ ଥିଲା, ସେମିତି ପୂର୍ବ ପରିକି ଜମି ରହିଛି। ସେ ସମସ୍ତ ଧନ କ୍ରମେ କ୍ରମେ ନିଜ ଗୃହକୁ ବୋହି ଆଣିଲା। ଆଲିବାବା କ'ଣ କଲା ସେ ନା ସେ ସବୁତକ ଧନ ଆସ୍ତେ ଆସ୍ତେ, ଧୀରେ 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 ନିଜ ଗୃହକୁ ବୋହି ଆଣିଦେଲା। ଆଲିବାବାର ଜୀବଦଶାରେ ଯୁଗ ଯୁଗାନ୍ତର ସଞ୍ଚିତ ସେ ଧନରାଶି ନିଜ ଘରକୁ ଆଣିବା କଦାପି ସମ୍ଭବ ନୁହେଁ। ମାନେ ଏତେ ପ୍ରଚୁର ପରିମାଣରେ ଧନ ଥିଲା ଯେ ମାନେ ସେ ଯଦି ଯୁଗ ଯୁଗ ବି ଏମିତି ଆଣିବ, ତାହେଲେ ସେ ବି ଆଣି ହେଇପାରିବନି। ମାନେ ଏତେ ଧନ ଥିଲା, କଦାପି ସମ୍ଭବ ନୁହେଁ। ତେଣୁ ସେ ତା ପୁତ୍ର ଅବଦୁଲ୍ଲାକୁ ଏହି ଧନାଗାରର ପଥ ବତାଇଦେଲେ। ସେ ତାର ପୁତ୍ର ଯେଉଁ ଅବଦୁଲ୍ଲା, ତାର ଏଇ ମାନେ କେମିତି ଏଇ ଜାଗାରୁ ସେ ଆଣିଥିଲା, ସେଇ ଜାଗାକୁ ତା ପୁତ୍ରକୁ ଦେଖାଇଦେଲା। ଅବଦୁଲ୍ଲା ଏହି ଅସରନ୍ତି ଧନ ସମ୍ପତ୍ତି ଓ ସୁନ୍ଦରୀ ମାର୍ଜନାକୁ ପାଇ ପରମ ସୁଖରେ ଜୀବନ ବିତାଇବାକୁ ଲାଗିଲା। ଅବଦୁଲ୍ଲା କ'ଣ କଲା ନା, ଏତେ ସବୁ ଧନ ସମ୍ପତ୍ତି ପାଇକି ଆଉ ସୁନ୍ଦରୀ ସ୍ତ୍ରୀ ଆଉ ବୁଦ୍ଧିମତୀ ସାହସୀ ଏସବୁ ହେଉଛି ମାର୍ଜନା, ତ ତାକୁ ପାଇକି ସେ ବହୁତ ଖୁସି। ଆଉ ଧନ ସମ୍ପତ୍ତିର ପୁରା ଗନ୍ତା ଘର କହିଲେ, ଯେଉଁ 40 ଚୋରମାନେ ଯେଉଁ ବୋହି ଆଣିକି ସବୁ ଦେଶମାନଙ୍କରୁ ସେମାନେ ରଖିଥିଲେ, ସେ ସବୁର ପାଇକି ସେ କ'ଣ କଲା ନା ବହୁତ ଖୁସିରେ ଜୀବନ ବିତେଇବାକୁ ଲାଗିଲା। ଏବେ ମୋ ଗପଟି ସରିଲା। ଏବେ ଲାଷ୍ଟ ପୁରା ସରିଲା ଆଲି ବାବା 40 ଚୋର। ଆପଣମାନେ ନିଶ୍ଚିତ ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗପ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଗପ ତ ସରିଗଲା। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ କିଛି ଜାଣିବା କଥା ନେଇକି ଆପଣମାନଙ୍କ ପାଖକୁ ନିଶ୍ଚିତ ଆସିବି। ମୁଁ କହିଥିଲି ଆପରେ ଆଉ ଗୋଟେ ବହି ଦେଖନ୍ତୁ, ଜଣାପଡ଼ୁନି। ବହି ନାଁ ହେଉଛି ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା। ବହି ନାଁ ହେଉଛି ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା। ଏହି ବହି ଆମେ ଆରମ୍ଭ କରିବା, ଆଉ ଗୋଟେ ଭିଡ଼ିଓରେ ମୁଁ ଷ୍ଟାର୍ଟ କରିବି। ଆଉ ବହୁତ ସୁନ୍ଦର ବହି, ବହୁତ ସୁନ୍ଦର, ବହୁତ କିଛି ଜିନିଷ ଜାଣିବାର ଅଛି, ଶିଖିବାର ଅଛି, ଆଉ ବହୁତ ଜିନିଷ। ଏଇଟା ସେମିତି ସେମ୍ ପାର୍ଟ ପାର୍ଟରେ ହିଁ କହିବି, କାହିଁକିନା ଏତେ ବଡ଼ ବହି ଆଉ ଇଏ ବି ମାନେ ଗୋଟିଏ ସରିବନି, ବହୁତ ପାର୍ଟ ହେବ। ମାନେ ଗୋଟେ ଗୋଟେ ଅଛି ଏର ସୂଚୀପତ୍ରରେ 1ରୁ 57, ମାନେ 57ଟା ବିଷୟ ଅଛି। ଗୋଟେ ଗୋଟେ ବିଷୟ କହିଲେ ଆଉ ଅଛି। ତ ସେଇ ବିଷୟରେ ମୁଁ ଗୋଟେ ଗୋଟେ ବିଷୟ ହିଁ ଆପଣମାନଙ୍କୁ ଜଣେଇବି। ଆଉ କହିଦେଉଛି, ଗୋଟିଏ ପାର୍ଟ କହିଦେଉଛି। ଭାବୁଛି ଆପଣମାନେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ, ଆଉ ମୋର ବି କହିବା ପାଇଁ ଇଚ୍ଛା ହେଉଛି, ଆପଣମାନଙ୍କୁ ନ କହିକି ରହିପାରୁନି। ଆଉ ଫାଷ୍ଟ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ, କ'ଣ ନ ଖାଇବେ, ଆର ପ୍ରଥମ। ଏମିତି ଗୋଟେ ଗୋଟେ ପାର୍ଟ ହେଇକି, ଗୋଟେ ଗୋଟେ ବିଷୟ ହେଇକି 57 ପର୍ଯ୍ୟନ୍ତ ଅଛି। ତାପରେ ଦ୍ୱିତୀୟ ପାର୍ଟ କହିଦେଉଛି, ଆଉ ବେଶୀ କହିବିନି। ଦ୍ୱିତୀୟ ପାର୍ଟଟା ବହୁତ ବଢ଼ିଆ ଅଛି, ମୁଁ କହିଦେଉଛି। ପାରିବାରିକ ଶୃଙ୍ଖଳା ପାଇଁ ପତି ପତ୍ନୀଙ୍କ ଭୂମିକା। 1, 2, ଦୁଇଟା ପାର୍ଟ କହିଦେଲି, ଆଉ ବେଶୀ କହିବିନି। ଏମିତି 57ଟା ପାର୍ଟ ଅଛି। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଭଲ ଭଲ କଥା ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ,